ଭୁବନେଶ୍ୱର ସ୍ଥିତ ପୋଲିସ ଡିଜି କ୍ୟାମ୍ପ ଅଫିସରେ ଓଡ଼ିଶା ପୋଲିସର ଗୁରୁତ୍ୱପୂର୍ଣ ବୈଠକ। ଡିଜି ଅରୁଣ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର, ଗୁଇନ୍ଦା ଆଇଜି ଅନୁପ ସାହୁ, ଏସ୍ଆଇଡବ୍ଲ୍ୟୁ ଡିଆଇଜି ଉମାଶଙ୍କର ଦାସଙ୍କ ସମେତ ବହୁ ବରିଷ୍ଠ ଆଇପିଏସ୍ ଅଧିକାରୀ ଉପସ୍ଥିତ ଅଛନ୍ତି। ଏଥିସହିତ ଭିଡିଓ କନଫରେନ୍ସିଂରେ ସବୁ ଏସ୍ପି ମଧ୍ୟ ସାମିଲ ହୋଇଛନ୍ତି। ନିର୍ବାଚନ ପ୍ରସ୍ତୁତି ନେଇ ବୈଠକରେ ମଧ୍ୟ ଆଲୋଚନା ହେଉଛି। ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ ବୈଠକ। ଭୁବନେଶ୍ୱରରେ ଏସ୍ଆଇଡବ୍ଲ୍ୟୁ ଡିଆଇଜି ଉମାଶଙ୍କର ଦାସଙ୍କ ସମେତ ବହୁ ବରିଷ୍ଠ ଆଇପିଏସ୍ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ଭିଡିଓ କନଫରେନ୍ସିଂରେ ସବୁ ଆରକ୍ଷୀ ଅଧୀକ୍ଷକମାନେ ମଧ୍ୟ ସାମିଲ ହୋଇଥିବା ନେଇ ସୂଚନା ଆସୁଛି। ଡିଜି କ୍ୟାମ୍ପ ଅଫିସରେ ଗୁରୁତ୍ୱପୂର୍ଣ ବୈଠକ। ଇଏ ପାଖାପାଖି ଆପଣ କହିପାରନ୍ତି ନିର୍ବାଚନ ପାଇଁ ହୁଏତ ହୋଇଥାଇପାରେ, ଯେହେତୁ ନିର୍ବାଚନର ତାରିଖ ଘୋଷଣା ହୋଇସାରିଛି, ସେଥିପାଇଁ ଗୁରୁତ୍ୱପୂର୍ଣ ବୈଠକ ରହିଛି।
ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ଡିଜି କ୍ୟାମ୍ପ ଅଫିସରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି ଏବଂ ବିଶେଷତଃ କୁହାଯାଉଛି ଯେ ନିର୍ବାଚନୀ ପ୍ରସ୍ତୁତି ବୈଠକ ହୁଏତ ଏହା ହୋଇଥାଇପାରେ। କ'ଣ ରହୁଛି ଏନେ ଅଧିକ ସୂଚନା?
ଦେଖନ୍ତୁ, ନିହାତି ଭାବରେ ଯେହେତୁ ଆଗକୁ ନିର୍ବାଚନ ଅଛି ଏବଂ ଗୋଟେ କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଯାଇଛି, ତେଣୁ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯୋଉ ଯୋଉ ଜାଗାରେ ଅଛି ଏବଂ ତା ସହିତ ଯୋଉ ଯୋଉ ସମ୍ବେଦନଶୀଳ ବୁଥ ଗୁଡିକ ରହିଛି, ସେଗୁଡିକୁ କିଭଳି ଭାବରେ ମୁକାବିଲା କରାଯାଇ ପାରିବ ଏବଂ ଅବାଧ ଭାବରେ କିଭଳି ନିର୍ବାଚନ ପରିଚାଳନା କରାଯାଇ ପାରିବ, ସେ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ଯୋଉଥିରେ ଡିଜିପି ଅଧ୍ୟକ୍ଷତା କରୁଛନ୍ତି ଏବଂ ଡିଜିପିଙ୍କ ସହିତ ଯିଏ ଗୁଇନ୍ଦା ନିର୍ଦ୍ଦେଶକ ଅଛନ୍ତି ସୌମେନ୍ଦ୍ର ପ୍ରିୟଦର୍ଶୀ, ଆଇନ ଶୃଙ୍ଖଳାର ଏଡିଜି ସଞ୍ଜୟ କୁମାର, ଗୁଇନ୍ଦା ଆଇଜି ଅନୁପ ସାହୁ, ଏସ୍ଆଇଡବ୍ଲ୍ୟୁ ଡିଆଇଜି ଉମାଶଙ୍କର ଦାସଙ୍କ ସହିତ ଆହୁରି ଅନେକ ମାନେ ଆସିକି ପହଞ୍ଚୁଛନ୍ତି। ବିଭିନ୍ନ ଜିଲ୍ଲାର ଆଇପିଏସ୍ ମାନେ, ବିଭିନ୍ନ ଜିଲ୍ଲାର ଏସପି ମାନେ, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କାରଣ କିଛି କିଛି ଏରିଆରେ ଖବର ଅଛି ଯେ ସମ୍ବେଦନଶୀଳ ବୁଥ ରହିଛି, କିଛି କିଛି ଜିଲ୍ଲାରେ ମାଓବାଦୀ କାର୍ଯ୍ୟକଳାପ ରହିଛି, ଆଉ କିଛି କିଛି ଜିଲ୍ଲାରେ ନକ୍ସଲ କାର୍ଯ୍ୟକଳାପ ମଧ୍ୟ ରହିଛି। ତେଣୁ ଏହାକୁ କିଭଳି ଭାବରେ ମୁକାବିଲା କରାଯାଇ ପାରିବ, ସେ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏବଂ ତା ସହିତ ଯେଉଁ ଯେଉଁ ଜାଗାରେ କ୍ରାଇମ ବଢିଛି ବା ଏନସିଏସସି ରିପୋର୍ଟ କରାଯାଉଛି, ଯୋଉ ଯୋଉ ସେ ଭଳି ନିର୍ବାଚନ ନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଯାହା ସୂଚନା ରହୁଛି ଯେ ଅପରାହ୍ନ ପର୍ଯ୍ୟନ୍ତ ବୈଠକ ଚାଲିବ, ତ ବୈଠକରେ କି ବିଭିନ୍ନ ଜିଲ୍ଲାର ଏସପି ମାନେ ଯୋଗ ଦେବା ସହିତ କେଉଁ କେଉଁ ଜାଗାରେ ପ୍ରୋବ୍ଲେମ କଣ ରହିଛି ତାହା ଡିଜିପିଙ୍କୁ ଜଣାଇବେ। ଅବିନାଶ।
ଧନ୍ୟବାଦ ମାନସ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ମାନସ ମହାପାତ୍ର ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରୁଥିଲେ।